ମାରି ନେଇଗଲେ ମହାପାପ, ଜନସାଧାରଣ ଠକୁଆ। ସ୍ୱଛ ଭାରତ ମିଶନରେ ମୋହାଘୋଟାଲା। ଏପଟେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସ୍ୱଛ ଭାରତ ମିଶନକୁ ସଫଳ କରିବା ପାଇଁ ଚିନ୍ତା ବ୍ୟକ୍ତ କରୁଥିବା ବେଳେ କିଛି ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଭିତରେ ମଧୁଚନ୍ଦ୍ରିକା ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ। ଏ କୌଣସି ଉପାନ୍ତ ଅଞ୍ଚଳ କଥା ନୁହେଁ, ବରଂ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାଙ୍କିଛନ୍ଦା ଗ୍ରାମର ଦୃଶ୍ୟ। ଶୌଚାଳୟ ତ ଅଛି, ହେଲେ ଶୌଚାଳୟରେ ପାଇପ୍ ନାହିଁ କି ଟାଙ୍କିଟିଏ ନାହିଁ। ଏଠି ଅନେକ ପ୍ରଶ୍ନ ଉଠେ, ଶୌଚାଳୟର କାମ ସମ୍ପୂର୍ଣ୍ଣ ନ ହୋଇ ଠିକାଦାର ବିଲ୍ ପାଇଲେ କେମିତି? ଏହା ତଦନ୍ତ ହେଉଥିଲା ନା ନାହିଁ? ଏହାକୁ ତଦନ୍ତ କରୁଥିଲା କିଏ? ବିଭାଗୀୟ ଅଧିକାରୀ ଓ ଠିକାଦାର ଭିତରେ ନାହିଁ ତ ମଧୁଚନ୍ଦ୍ରିକା? ତେବେ ଏସବୁ ଜାଣିବା ପାଇଁ ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ନରେନ୍ଦ୍ର ଦଳାଇ ଓ ତାଙ୍କ ପରିବାର।
ନାଁ ଟିକେ କହିବେ?
ସଜନୀ ଦଳ।
କଣ ହେଇଛି ଯୋଉ ଲାଟିନି ଯୋଉ ହେଇନି ଲାଟିନ?
ସେ କଲେ ତ ଅଧା କରିଛନ୍ତି, ଗୋଟିଏ ନନ୍ଦ ପଡ଼ିଛି, ଆଉ ନନ୍ଦ ଭାଙ୍ଗିଗଲା, ଆଉ ପାଇପ୍ ଦେଇନାହାନ୍ତି, ସେମିତି ପଡ଼ିଛି। ବୁଢ଼ା ଲୋକ ଯାଇପାରୁନାହାନ୍ତି କୋଉଠିକି, ଚାଲି ପାରୁନାହାନ୍ତି, ଝାଡ଼ା ଯାଇପାରୁନାହାନ୍ତି। ଏଇ ଅସୁବିଧା ଆମର।
କେତେ ବର୍ଷ ହେଲାଣି ଲାଟିନି?
ବର୍ଷେ ହେଲାଣି।
ଏ ଲାଟିନ କରିଥିଲେ କିଏ? ଠିକାଦାରଙ୍କ ନାଁ କଣ?
ଟୁକନ ବା ମକୁ।
କରିଥିଲେ। କଣ ସେ ଯୋଉ ଅଧା ପନ୍ତରା ହେଇ ପଡି ରହିଛି, ଏ ବିଷୟରେ କଣ କହିବେ? ଲାଟିନ ସମ୍ପୂର୍ଣ୍ଣ ଭାବରେ କରିନାହାନ୍ତି?
ନା।
ନନ୍ଦ କେତେଟା ବସେଇଛନ୍ତି?
ନନ୍ଦ ବା ତିନିଟା ଆଣିଥିଲେ, ଭାଙ୍ଗିଗଲା ଦିଟା, ଗୋଟାଏ ବସେଇଛନ୍ତି। ଏ ପାନାଲଟା ଥୁଆ ହେଇଥିଲା, ତା ଉପରେ ଏ ପିଲା ଭାଙ୍ଗିଦେବେ ବୋଲି ତା ଉପରେ ଥୋଇ ଦେଇଛୁ ଆମେ।
ସେ ଗୋଟିଏ ନନ୍ଦ ପକେଇଛନ୍ତି ଆଉ ତାପରେ ସେ ଲାଟିନ ଯୋଉ କନେକ୍ସନ ପାଇପ ଯାଇନି?
ହଁ। ନା।
ଏଇ ଲାଟିନ ବିଷୟରେ କାହାକୁ କହିଥିଲେ, ଅଭିଯୋଗ କରିଥିଲେ କାହାକୁ?
ସେଇ ଟୁକନକୁ।
ସେ କଣ କହିଲେ?
କହିଲେ ମୁଁ ହଁ ନନ୍ଦ ଆଣିକିରି ବସେଇଦେବି।
ଖାଲି ପ୍ରତିଶ୍ରୁତି ଦେଲେ, ତାପରେ ଆଉ କିଛି ବର୍ଷ ହେଲାଣି କିଛି କରିନାହାନ୍ତି।
ତାଙ୍କର ତ ନେଇଗଲେ, ବିଲ୍ କରି ନେଇଗଲେ।
ବିଲ୍ କରି ନେଇଯାଇଛନ୍ତି?
ହଁ।
ଓହୋ, ଲାଟିନ କାମ ସମ୍ପୂର୍ଣ୍ଣ ହେଇନି କିନ୍ତୁ ବିଲ୍ କରି ନେଇ ସାରିଲେଣି।
ସେ ଘରେ ବି ଲେଖା ହେଇଛି।
ହଁ, ଟିକେ ପରିଚୟ ଦେବେ, ନାଁ କଣ ଟିକେ କୁହନ୍ତୁ।
ନରେନ୍ଦ୍ର ଦଳାଇ।
ବଡ ପାଟିରେ କହିବେ। କଣ ସେ ଯୋଉ ଲାଟିନ ବିଷୟରେ କଣ କହିବେ? ଯୋଉ ଲାଟିନ ସମ୍ପୂର୍ଣ୍ଣ ହେଇନି ସେ ବିଷୟରେ କଣ କହିବେ?
ଲାଟିନ ତ ସେ ଯିଏ କଣ୍ଟ୍ରାକ୍ଟର କାମ ନେଇଥିଲା ଟୁକନ, ସେ ଦି ପିସ୍ ଭାଙ୍ଗିଗଲା, ଆଉ ଦି ପିସ୍ ବି ସେମିତି ଯୋଡ଼ିକିରି ରଖିଦେଇଗଲା। ଆମେ ଯେତେବେଳେ କହିଲୁ ନାଇଁ ଏଟାକୁ କରିଦେଇକିରି ସମ୍ପୂର୍ଣ୍ଣ ଯାଅ, ଆମକୁ ଅସୁବିଧା ହଇରାଣ ହଉଛି ନା, ଆମେ ସେମିତି କାଠ ଫାଠ ପକେଇକିରି ଚଳନ୍ତୁ, ସେ କଥା କଲେନି ନା, ଆଉ ଆମକୁ ପୁନରାୟ ଦେଲେନି। ହଁ, ଆଉ ଅଧା ହେଇ ପଡ଼ିଛି।
ସେମିତି ଅଧା ହେଇ
ଆମେ ବି ଆଉ ଲାଟ୍ରିନରେ ଝାଡ଼ା ଯାଇପାରିଲୁନି ନା ପାରିବୁନି ବୋଧେ, କାହିଁକିନା ବହୁ ଅସୁବିଧାରେ ଆମେ ଅଛୁ ନା, ଆମର ବି ଘର ଦ୍ୱାର ଇଏ କିଛି ନାହିଁ। ହଁ, ଆଉ ସରକାରଙ୍କ ପାଖରୁ ଯେତିକି ଅନୁଦାନ ଯାଇଛି ଆମେ ସେଇଆକୁ ଗୋଟେଇ ଗାଟେଇ ଚଳୁଛୁ। ଚଳିବା ଅବସ୍ଥା ନାହିଁ, ଖାଲି ବାଧ୍ୟ ଚଳିବା ହଉଛି ଏମିତି ଆଉ।
ଆଉ କଣ ଚାହୁଁଛନ୍ତି? ଲାଟିନ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଟୋଟାଲ ହେଇନି?
ନା।
ଅଧା ପନ୍ତରା ହେଇକିରି କିନ୍ତୁ ବିଲ୍ କରି ନେଇଯାଇଛନ୍ତି ଲାଟିନର?
ହଁ, ସେ ଫଟୋ ଉଠେଇକି ବା ନେଇକିରି ଗଲେ।
ଓହୋ।
ହଁ।
ମାନେ ସମ୍ପୂର୍ଣ୍ଣ ହେଇନି କିନ୍ତୁ ଫଟୋ ଉଠେଇକିରି ବିଲ୍ କରି ନେଇଯାଇଛନ୍ତି।
ହଁ। ଆଡେ ଲାଟିନ ନାହିଁ ନା ଆଡେ ଘର ନାହିଁ। ଏକାଥରେ ଛପର ଉଠେଇଲା ଏଇ ଆମ ଘର ପାଖ ପଡୋଶୀ, ତାକୁ ପଚାର, ଏକାଥରେ 4-6ଟା ଛପର ଏଇଠି ସବୁ ଟେକିକିରି ନେଇକିରି ଛାଡ଼ିଲା ଉପରକୁ।